ଭାଇ, ମୋତେ କାହିଁ ଲାଗୁନି ଆଉ ଏସିଆ କପ୍ ଆମର ଆଉ ଖେଳ ହେବ, କାହିଁକିନା ପାକିସ୍ତାନ ତ ଏକ ତ ଆମ ଟ୍ରଫି ନେଇକି ପଳେଇଲା ଆଉ ଏସିଆ କପ୍ ଟ୍ରଫି ତାରି ପାଖରେ ରଖିଦେଲା। ଦ୍ୱିତୀୟ କଥା ଯେ ଇଣ୍ଡିଆ ପାକିସ୍ତାନର ଯେଉଁ ମାହୋଲ ହେଉଛି ଯେ ସେମାନେ ଆଉ ଭିତରେ କାହିଁ ଖେଳିବେ ମୋତେ ଲାଗୁନି। ଗତ ମ୍ୟାଚ୍ରେ ବି ସବୁ କେହି କାହା ସହିତ ହ୍ୟାଣ୍ଡସେକ୍ ବି କରିନଥିଲେ। ଆଉ ଏବେ ବାଂଲାଦେଶ ବି ଯେଉଁ ଇଣ୍ଡିଆ ସାଙ୍ଗରେ ଏମିତି ଯେଉଁ ନୂଆ ନୂଆ ଦୁଶ୍ମନୀ ବାହାର କରୁଛି, ମୋତେ କାହିଁ ଲାଗୁନି ବାଂଲାଦେଶ ବି ଇଣ୍ଡିଆ ସହିତ ଖେଳିବ କି ଇଣ୍ଡିଆ ବି ଚାହିଁବ ମୁଁ ବାଂଲାଦେଶ ସହିତ ଖେଳେ। ଆଉ ଯଦି ଗୋଟେ ଏସିଆ କପ୍ରେ ମାନେ ବାଂଲାଦେଶ ରହିଲାନି, ପାକିସ୍ତାନ ରହିଲାନି, ତ ଇଣ୍ଡିଆ କ'ଣ ଖାଲି ଶ୍ରୀଲଙ୍କା ସହିତ ଖେଳିବ? ତ ବାଇଲେଟରାଲ୍ ହେଇଗଲା ନା। ତ ୟାଠୁ ଭଲ ଏସିଆ କପ୍ ବଦଳରେ ଗୋଟେ ପେଣ୍ଟାକୁଲାର ସିରିଜ୍ କରିଦିଅ, ଯେଉଁଥିରେ କି ନେପାଳକୁ ରଖିଦିଅ, ଶ୍ରୀଲଙ୍କା ରହିଲା, ଆଉ ସାଉଥ ଆଫ୍ରିକା, ଇଂଲଣ୍ଡକୁ ଡାକିଦିଅ କି ଅଷ୍ଟ୍ରେଲିଆକୁ ଡାକିଦିଅ, ଗୋଟେ ମିଶିକି ଗୋଟେ ଟୁର୍ଣ୍ଣାମେଣ୍ଟ କରିଦିଅ। ଟୁର୍ଣ୍ଣାମେଣ୍ଟ ବି ସକ୍ସେସଫୁଲ୍ ରହିବ ଆଉ ବଢ଼ିଆ ଇକୋନୋମି ବି ଗ୍ରୋ ହେବ, ଯେଉଁଟାକି ଏସିଆ କପ୍ ଦ୍ୱାରା ଲସ୍ ହେଇଥାନ୍ତା। ତ ଦେଖାଯାଉ, ମୋତେ ତ ଲାଗୁଛି ଏସିଆ କପ୍ ଆଗକୁ ନ ହେବାଟା ବେଟର୍, କାହିଁକିନା ଆଉ ସେ ଦେଶ ଦେଶ ଭିତରେ ସେମିତି ଆଉ ସମ୍ପର୍କ ନାହିଁ କି ସେ କମ୍ପିଟିସନ୍ ବି ନାହିଁ। କାହିଁକିନା ଇଣ୍ଡିଆ ଉଚ୍ଚସ୍ତରରେ ଖେଳୁଛି, ତା କମ୍ପିଟିସନ୍ ଦେଲାବେଳେ ଏସିଆ କପ୍ରେ କେହି ଟିମ୍ ବି ନାହାନ୍ତି। ତ ମୋ ମତରେ ଏସିଆ କପ୍ ଆଗକୁ ଧୀରେ ଧୀରେ ବନ୍ଦ ହେଇଯିବାଟା ହିଁ ଠିକ୍। ବଟ୍ ତା ବଦଳରେ କିଛି ଗୋଟେ ନୂଆ ସିରିଜ୍ ଆସୁ, ଯେଉଁଟାକି ବାଇଲେଟରାଲ୍ ନ ହଉ କି ପୁରା ବି ଚାମ୍ପିୟନ୍ସ ଟ୍ରଫି ନ ହଉ, ଗୋଟେ ମିନି ୱାର୍ଲଡ଼ କପ୍ କହିପାରିବା, ଯେଉଁଥିରେ କି ଦୁଇ ଚାରିଟା ଏସିଆ କପ୍ ଟିମ୍ ଆଉ ଦୁଇ ଚାରିଟା ମାନେ ବାହାର କଣ୍ଟିନେଣ୍ଟ ଟିମ୍ ମିଶିକି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟଟେ କଲେ ବଢ଼ିଆ ହୁଅନ୍ତା।